ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ଆସି ପହଞ୍ଚି ଯାଇଛୁ ଫ୍ରେଣ୍ଡ। ଏବେ ସକାଳ 7ଟା ହେବା ପାଇଁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ଏବେ ସକାଳେ ସକାଳେ ଦେଖନ୍ତୁ କୁକୁଡ଼ା ଧରା ହେଉଛି। କୁକୁଡ଼ା ବିକ୍ରି ହେବ ସକାଳେ ସକାଳେ। ହେଇ, କିଏ ପଳେଇଲା?
ଏଇଟା ବଡ଼ଟା।
ଏଇଟା କାହାର, ତମର? ଏଇ ତାକୁ ଛାଡ଼।
ଏଇଟା ଚାରିଟା।
କାମୁଡ଼ିବନି, କାମୁଡ଼ିବନି।
କିଛି କରିବନି ବାପା, ଖାଇବ ଏବେ କୁମୁଡ଼ିକି।
କେତେ ହେଲା?
କିଲେ 550।
ଆମ କହୁନ, ଏ 1.5 କିଲୋ ହବ, କିଲେ 550। ୟା ଗୁଡ଼ଟା ବାନ୍ଧ।
ତା ଗୋଡ଼ଟା ବାନ୍ଧ। କିଲେ 535। ଏଇଟା ବେଶୀ ସଭା ବଡ଼ଟା କେବେ।
ଭାଇ ତାଙ୍କର।
ସେଇଟା ମୁଁ ରଖିଥିଲି, ଗୋଟେ ଧଳା ଖଣ୍ଡା ରଖିଥିଲେ ବଡ଼ଟା 2 କିଲୋ ହବ। ଏଇଟା ହିଁ ମୁଁ କହୁଥିଲି, ଏଇଟା କେବଳ ସେତିକି ହବ।
ଦେଖନ୍ତୁ ଫ୍ରେଣ୍ଡ, ଆମର କୁକୁଡ଼ା ମାନଙ୍କୁ ସବୁ ଖାଦ୍ୟ ଦିଆହେଇଛି, ଖାଉଛନ୍ତି। ଆଉ ଦୁଇଟା କୁକୁଡ଼ା ଆଜି ସକାଳେ ସକାଳେ ବିକ୍ରି କରିଦିଆହେଲା, କାହିଁକିନା ବଡ଼ ବଡ଼ କୁକୁଡ଼ା ଗୁଡ଼ା ଯଦି ରୋଗ ଲାଗିଯିବ, ମରିଯିବ ଅକାରଣେ। ଆଉ ସେଇଥିପାଇଁ ତାକୁ ବିକ୍ରି କରିଦିଆହେଇଛି ଦୁଇଟା। ଆଉ ଏଇଗୁଡ଼ା ସବୁ ଖାଉଛନ୍ତି ଦେଖନ୍ତୁ, ଏଇଆ ସବୁ ଆମ କୁକୁଡ଼ା। ଆଉ ଏପଟେ ସବୁ ଟ୍ୟୁସନ୍ ପାଇଁ ଛୋଟ ଛୋଟ ପିଲାମାନେ ସବୁ ଟ୍ୟୁସନ୍ ଆସୁଛନ୍ତି ଦେଖନ୍ତୁ। କିଏ ମାଂସ ଖାଇକି ଆସିଛି?
ଆ ରାଧା, ଇଏ କିସ ଖାଇଛୁ? ଭୁଜା ବିଲାତି। ତୁ କିସ ଖାଇଛୁ? ଖାଲି ଭୁଜା। ବଢିଆ ସବୁ ଖାଲି ଭୁଜା ଖାଇକି ଆଉଛି। ବାଦଲା, କିସ ଖାଇଛୁ? ଚା ଆଉ ଭୁଜା। କିସ ବେ? ତୁ କିସ ଖାଇଛୁ ସାହିଲ? ଭୁଜା ବିସ୍କୁଟ।
କେହି କାହାର ସମାନ ନାହିଁ ତ।
ସମର, କିସ ଖାଇଛୁ? ତୁ କିସ ଖାଇଛୁ? ଭୁଜା ପାଣି।
Oh no.
ଆଉ ଅନନ୍ୟା କିସ ଖାଇଛୁ? ଅନନ୍ୟା କିସ? ଗୁଣ୍ଡ। ହଉ, ତୁ କିସ ଖାଇଛୁ? ମାଛ। ହଁ, ଏଇବାରେ ଠିକ, ଭୁଜା ମାଛ ଖାଇଛୁ, ସେ ଭୁଜା ମାଂସ ଖାଇକି ଆଇଛ ସକାଳୁ।
ଭୁଜା ବିସ୍କୁଟ ଦିଜ।
ଚାଲନ୍ତୁ ଦେଖିବା, ଚାଲନ୍ତୁ। ବାପା ଚିତ୍ରାର ମାମାକୁ ଫୁଙ୍କୁଛନ୍ତି।
ବଢିଆ କୁକୁଡ଼ା।
କାହିଁକିନା ସେ କହୁଥିଲେ ସେଦିନ ଯେଉଁ ଗୁରୁବାର ଦିନ ଭୋର ଭୋର ଉଠିଥିଲେ, ଟିକେ ଡରି ଯାଇଥିଲେ, ସେଇଥିପାଇଁ ତାଙ୍କ ବାପା ଫୁଙ୍କୁଛନ୍ତି। ଚାଲନ୍ତୁ ଦେଖୁଛି ଆପଣ।
ପାପ ତାପ ହେଉ ଦୂର, ଜଗତ ଭକତ ଯେତେ ହୁଅନ୍ତୁ ନିର୍ମଳ, ନିଷ୍ପାପ ହେଉ ପୃଥିବୀ ପଞ୍ଚଭୂତ ମାନ। ଓଙ୍କାର ଲେଖ ବ୍ରହ୍ମ ପଶଇ ଶରଣ। ମୂଳା ଚକ୍ରୁ ପାପ ତାପ ହୋଇଯାଉ ନାଶ, ଦୟା କ୍ଷମା ଷଠ ଦଳେ ହେଉ ପରକାଶ। ପାପ କର୍ମ ନାଭି ଚକ୍ରେ ନ ପାଉ ଆଶ୍ରୟ, ସେ ଦଶ ଦଳ ସତ୍ୟର ଘୋଷୁ ଜୟ ଜୟ। ପାପ ପଙ୍କଜ ନ ପ୍ରବେଶୁ ହୃଦୟ ଚକ୍ରରେ, ସତ୍ୟ ଧର୍ମ ସ୍ଥାନ ପାଉ ଦ୍ୱାଦଶ ଦଳରେ। ସଦାକାଳେ କଣ୍ଠ ଚକ୍ର ହେଉ ପାପ ଶୂନ୍ୟ।
ଚିତ୍ରା ମା।
ଆଜି ଖାଲି ପେଟ ଔଷଧଟା ଖାଇନି ନା?
କ'ଣ ଖାଉଛ?
ହଉ, ଖାଇସାରେ। ଆପେଲ।
ଆପଲ୍। ଏ ଫର୍ ତମେ ଖାଉଛ ଆପଲ୍? କାହା ସାଙ୍ଗରେ ଖାଉଛ? ହୁଁ, ଭଲ ଲାଗୁଛି। ହଉ, ଖାଇଦିଅ। ଦେଖିବା ଚାଲନ୍ତୁ ହାଣ୍ଡିଶାଳ ଘରେ କ'ଣ ଚାଲିଛି। ଚୁଲି ଲାଗିଲା, ଏବେ ଚୁଲି ଲାଗୁଛି। ଏଇଆ କ'ଣ ସବୁ?
ଭଜା ହବ ଏଟା।
କୁନ୍ଦୁରି ଆଳୁ, ଏ ସରି, କୁନ୍ଦୁରି ନୁହଁ, କଦଳୀ ଆଳୁ ଫୁଲକୋବି ଭଜା ହେବ। ଏଇଟା ହେଉଛି ବାଇଗଣ ଆଳୁ ଶୁଖୁଆ ଦେଇକି ହବ ନା?
ଇଲସି ଶୁଖୁଆ।
ଇଲିସି ଶୁଖୁଆ ଦେଇକି ହବ ଫ୍ରେଣ୍ଡ, ଆଜି ଜମିଲା।
କୋରାଣୀ ଶୁଖୁଆ ଅଛି ଏପଟେ, ଇଲସି ଶୁଖୁଆ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଇଲିସି ଶୁଖୁଆ ଘରେ ତିଆରି ହେଇଥିଲା।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ପଖାଳ ଖାଇବା। ପଖାଳ ସାଙ୍ଗରେ ହେଇଛି ଇଲିଶି ଶୁଖୁଆ, ପୁଇ, ଆଳୁ, ବାଇଗଣ। ଆଉ ଚିତ୍ରା ମାମା ଏଇ ଝୁଲୁଛନ୍ତି ଦୋଳିରେ। ଏବେ ଆମେ ଯିବା ଭେଣେଇଙ୍କ ଘରକୁ, କାହିଁକିନା ଭେଣେଇଙ୍କ ବାପାଙ୍କର ଆଜି ହେଉଛି ଶ୍ରାଦ୍ଧ ବାର୍ଷିକୀ। ତେଣୁ ତାଙ୍କ ଘରକୁ ଯିବା। ଏବେ ଗାଡ଼ି ଆସିବ ବୋଲେରୋ। ଫ୍ରେଣ୍ଡ, ସମସ୍ତେ ବାହାରି ସାରିଲୁଣି, ଏବେ ଯିବୁ ଭେଣେଇଙ୍କ ଘରକୁ। ବାହାରିକି ଆସୁଛନ୍ତି, ଗାଡ଼ି ବି ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଆମର ଘର ଲୋକ ଏତିକ ସବୁ ବାହାରି ସାରିଲେଣି, ଯିବା ଭେଣେଇଙ୍କ ଘର ପାଖକୁ। ଚିତ୍ରା ମାକୁ ଖାଲି ଦେଖନ୍ତୁ ତାଙ୍କର ଲୁକ୍ଟା ଯେମିତି ସେ ଗୋଟେ। ଚାଲ ଚାଲ, ଗାଡ଼ି ଆସିଗଲା, ଚାଲ ବସ।
ସବୁ ଜବରଦସ୍ତି ଟିକେ ବୁଝିବା କର।
ଚାଲୁ ଫ୍ରେଣ୍ଡ, ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ଏଠି କାକା ବସିଛନ୍ତି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't.
ଦେଖନ୍ତୁ ଫ୍ରେଣ୍ଡ, ଏବେ ଓହ୍ଲେଇଲୁ ଏଠି। ଗାଡ଼ି ଆଣିକି ଆଇସ୍କ୍ରିମ୍ ବାଲା ପାଖରେ ଛିଡ଼ା କରିଦେଲା। ଏ ଚିତ୍ରା ମାମା ଆଇସ୍କ୍ରିମ୍ ନେଲେ। ଚାଲ ଚାଲ, ପାରି ଚାଲ ଚାଲ ପାରି। ଦେଖନ୍ତୁ ଫ୍ରେଣ୍ଡ, ଚାଲିଛି ଏଇଠି। ଏଇଠି ଆଗରେ ଯେଉଁ ଦେଖୁଛନ୍ତି ବିଲ୍ଡିଂଟା, ଏଇଟା ହେଉଛି ଭେଣେଇଙ୍କ ଘର। ସମସ୍ତେ ଚାଲିଛନ୍ତି। ଗାଡ଼ି ଏପଟକୁ ଆଣିଲେନି, ମାନେ ଏଠି ଗାଡ଼ି ରଖିବା ପାଇଁ ଅସୁବିଧା ହେବ, ସେଇଥିପାଇଁ ଗାଡ଼ି ଆଣିଲୁନି ଭିତରକୁ। ଦେଖନ୍ତୁ, ଏ ହେଉଛନ୍ତି ଆମ ମଉସା, ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ। ଏଇଟା ଭେଣେଇଙ୍କ ଘର। କେତେ ବନ୍ଧୁବାନ୍ଧବ ଆସିଛନ୍ତି ଦେଖନ୍ତୁ ଫ୍ରେଣ୍ଡ। ଏଇ ଘରେ ପିଣ୍ଡ ପଡ଼ିବ। ପିଣ୍ଡ ପଡ଼ିବ ଫ୍ରେଣ୍ଡ, ଦେଖନ୍ତୁ।
ତାପରେ ବର୍ଷେ ହେଇଗଲା ପରେ ତାଙ୍କର ବର୍ଷକ ଥରେ ମାତ୍ର ଖାଦ୍ୟ ଦରକାର ହେଲା। ତାଙ୍କର ବର୍ଷକୁ ଥରେ ଖାଦ୍ୟ ଦରକାର। ତାଙ୍କର ଯେଟା ବର୍ଷେ ହେଲା, ଆମର ଯେଟା ବର୍ଷେ ହେଲା, ତାଙ୍କର ସେଟା ଗୋଟେ। ଆମର ସେଟା ବର୍ଷେ, ତାଙ୍କର ଆଜି ଆଉ।
ଏବେ ଭେଣୀଙ୍କ ଘରୁ ବିଦାୟ ନେଉଛୁ। ସମସ୍ତେ ଚାଲିଗଲେଣି ଗାଡ଼ି ପାଖକୁ। ମୁଁ ଭେଣୀକୁ ଦେଖା କରିକି ଏବେ ଜଷ୍ଟ ବାହାରୁଛି। ଗାଡ଼ିରେ ବସିବା, ଯିବା। ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ଏବେ ଫେରୁଛୁ ଫ୍ରେଣ୍ଡ। ଏବେ ସମସ୍ତେ ଗାଡ଼ିରେ ବସିଛୁ, ଗାଡ଼ି ଚାଲିଲାଣି। ଏବେ ଘରକୁ ଫେରିବୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଆଉ ଭିଡ଼ିଓଟି ଆଜି ପାଇଁ ଏଇଠି ରଖୁଛି। ଲଭ୍ you all, Jay Jagannath.